ଗରବା ନାଚୁ ନାଚୁ ଚାଲିଗଲା ପୁଅର ଜୀବନ। ଖବର ଶୁଣି ହୃଦଘାତରେ ବାପା ବି ମୃତ। ଜୀବନ ଆଉ ମୃତ୍ୟୁର ଦୂରତା ବା କେତେ? ପାଣିଠାରୁ ଫୋଟକାର ଦୂରତା ଯେତେ। ମୃତ୍ୟୁ ଏକ ଧ୍ରୁବ ସତ୍ୟ। କେତେବେଳେ ଯେ ମାଡ଼ି ଆସିବ ଆଉ ସୁନାର ସଂସାରକୁ ଚୂନା କରିଦେବ କହିହେବ ନାହିଁ। ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ ଏପରି ଦୁଃଖଦ ଘଟଣା ଘଟିଛି। ଗରବା ନାଚୁ ନାଚୁ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ଗରବା ସମୟରେ ଯୁବକ ଜଣକ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କୁ ଡାକ୍ତରଖାନା ନେଇଯାଇଥିଲା, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏକଥା ଶୁଣି ତାଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଖୁସିର ମାହୋଲ ଭିତରେ କାନ୍ଦ ବୋବାଳି ପଡ଼ିଛି। ମହାରାଷ୍ଟ୍ର ପାଲଘର ଜିଲ୍ଲାର ବିରାର ସହରରେ ଏକ ଗରବା କାର୍ଯ୍ୟକ୍ରମରେ ନାଚୁଥିବା ବେଳେ ଜଣେ 35 ବର୍ଷ ବୟସ୍କ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଗତ ରବିବାର ମୃତକ ମନୀଷ ନରପଞ୍ଜି ସୋନିକ୍ରା ବିରାର ଗ୍ଲୋବାଲ ସିଟି କମ୍ପ୍ଲେକ୍ସରେ ଆୟୋଜିତ ହୋଇଥିବା ଏକ ଗରବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହଠାତ୍ ସେ ନାଚୁ ନାଚୁ ତଳେ ପଡ଼ିଯାଇଥିଲେ। ତେବେ ସେ ପଡ଼ିଯିବା ପରେ ତାଙ୍କ ବାପା ତୁରନ୍ତ ଡାକ୍ତରଖାନା ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତରମାନେ ମନୀଷଙ୍କୁ ମୃତ ଘୋଷଣା କରିଥିଲେ। ଏପରି ଖୁସିର ମାହୋଲରେ ପୁଅର ଯେ ଜୀବନ ଚାଲିଯିବ ସେ ବିଶ୍ୱାସ କରିପାରୁନଥିଲେ। ପୁଅର ମୃତ୍ୟୁ ଖବର ଶୁଣି ସେ ଏତେ ମର୍ମାହତ ହୋଇଥିଲେ ଯେ ଡାକ୍ତରଖାନାରେ ହିଁ ଟଳି ପଡ଼ିଥିଲେ। ହୃଦଘାତରେ ତାଙ୍କର ଜୀବନ ଚାଲିଗଲା। ତେବେ ଦୁଇ ଜଣଙ୍କ ଜୀବନ ଚାଲିଯିବା ପରେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଅଞ୍ଚଳ। ଉଭୟଙ୍କ କୋକେଇ ଉଠିବା ସମୟରେ ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।